ଆମେ ଏବେ ଯାଉଛୁ ମେଡ଼ିକାଲକୁ, ମେଡ଼ିକାଲ ପାଇଁ ବାହାରିଲୁ। ତ ମୁଁ ଆପଣଙ୍କୁ ଆଗକୁ ଆଉ ଅପଡ଼େଟ୍ ଦେଉଛି କ'ଣ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ତ ସମସ୍ତେ ବାହାରିଗଲୁ ଆମେ।
ଆଉ କଣ ଦେଖାଯିବ?
ଆଜି କହିଥିଲା ବର୍ଷା ହେବାକୁ, ଯାହା ହଉ ଟିକେ ଭଲ ପାଗ ହେଇଯାଇଛି।
ଆଜି 18 ତାରିଖ, କାଲିଠାରୁ ବର୍ଷା।
16, 17।
ହେଇ ଭାଇ।
17, 18 କହିଥିଲା ବା।
ପୁରା ପାଣି ଫୁଲ୍।
କେତେ ପାଣି ନା?
ଏଇଟା ବାବାରେ, ନଳିତା ହେଇ ଆଉ ଆମର ନଳିତା ଆଉ ଟିକେ ଟିକେ ଅଛି।
ଦେଖାଯାଉଛି ଟିକେ ଟିକେ।
ଆସି ପହଞ୍ଚିଗଲୁ ଏବେ ହସ୍ପିଟାଲ। ସବୁ ଟିକେଟ୍ ପାଇଁ ଠିଆ ହେଇଛନ୍ତି। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଭିତରେ, ଟିକେଟ୍ କରିସାରିଲୁଣୁ। ଏବେ ଡକ୍ଟର ପାଇଁ ୱେଟିଂରେ ବସିଛୁ। ଡକ୍ଟର ଆସିଲେ ଦେଖେଇକି ଚେକଅପ୍ କରିକି ନେକ୍ସଟ କ'ଣ ହେବ ଅପଡ଼େଟ୍ ଦେଉଛି। ତ ଭାଉଜଙ୍କୁ ଏବେ ତାଙ୍କର ବେଡ଼୍ ଆଲର୍ଟ ହେଇଗଲାଣି, ସେ ବସିଛନ୍ତି ୱେଟିଂରେ। ଆମେ ଯିବା ସେଠି ଦେଖିବା। ଆମର ଯେଉଁ ଏବେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ଆସିଛନ୍ତି। ତ ଏବେ ଆମକୁ ଆମ ରୁମ୍ ଆଲର୍ଟ ହେଇଯାଇଛି। ଏଇଟା ଆମକୁ ରୁମ୍ ମିଳିଛି, ଭଲ ରୁମ୍ ଅଛି।
ନା, ଯଦି ତ ହେଇଯିବ ଖାଇଦେଇଥିବ।
Here is our bathroom. ତ ଏବେ ଓଟିଭିକୁ ଗଲେଣି ଭାଉଜ, ୱେଟିଂ ଓଟିଭିରେ। ତ ଆମକୁ ଭିତରକୁ ପୁରେଇବେନି। ତ ଦେଖିବା ଏଠି କ'ଣ ହେଉଛି। ଆମେ ଓଟିଡିକୁ ପାଖରେ ଆସି ପହଞ୍ଚିଗଲୁଣି। ଏଠି ୱେଟ୍ କରୁଛନ୍ତି ମାଇଁ ସମସ୍ତେ, କ'ଣ ହେଉଛି ସସ୍ପେନ୍ସରେ ଅଛନ୍ତି। ଆମେ ଓଟିଡିକୁ ପାଖରେ ଆସି ପହଞ୍ଚିଗଲୁଣି। ଏଠି ୱେଟ୍ କରୁଛନ୍ତି ମାଇଁ ସମସ୍ତେ, କ'ଣ ହେଉଛି ସସ୍ପେନ୍ସରେ ଅଛନ୍ତି। ସୋ ଫାଇନାଲି ଏବେ ବେବି ଆସିଗଲାଣି। ତ ଗେସ୍ what, ଆମର ଗୋଟେ ଝିଅ ହେଇଛି। ତ ସମସ୍ତେ ବହୁତ ଖୁସି ଅଛନ୍ତି। ସୋ ଦୁଇ ଜଣ ବହୁତ ଭଲସେ ହେଇଛନ୍ତି, ମା ଆଉ ବେବି। ତ ଆଗକୁ ଆହୁରି ଅପଡ଼େଟ୍ ଦେଉଛି ଆଉ। ଟାଟା।
ହେଇଯିବ କୋଉଠି? ଭାଇ କୋଉଠି ହେଲେ ଆମ ଘରେ ପଶିବ। ଭାଇ ନ ହୁଏ।
ଏବେ ବେବି ଆଉ ମମି ଦୁଇ ଜଣ ଆସିସାରିଲେଣି ରୁମ୍କୁ। ସେମାନେ ବହୁତ ହେଲ୍ଦି ଅଛନ୍ତି, ସୁସ୍ଥ ଅଛନ୍ତି ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛନ୍ତି। ଆଉ ବେବି ବି ଖାଇସାରିଲାଣି। ମମି ଏବେ ବେଡ଼୍ରେ ଶୋଇଛନ୍ତି। ତାଙ୍କର ଯାଏଁ ଟିକେ ସେନ୍ସଲେସ୍ ଅବସ୍ଥାରେ ଅଛନ୍ତି। ତାଙ୍କ ଦାଦା ଆସିସାରିଛନ୍ତି ତୁଳସୀପୁରରୁ, ତାଙ୍କୁ ବି ଆମେ ଦେଖେଇବୁ ଆପଣଙ୍କୁ। ଆଉ ଆଜି ପାଇଁ ଏତିକି। ଆଗକୁ ଏମିତି ରୁହନ୍ତୁ ଆମ ସହିତ ଅପଡ଼େଟ୍ ପାଇଁ, ନେକ୍ସଟ ଅପଡ଼େଟ୍ ପାଇଁ। ଆଉ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ ଆମ ନୂଆ ମେମ୍ବରକୁ ଯିଏ ଆସିଛନ୍ତି ଆମର ଫ୍ୟାମିଲିକୁ। ଆଉ like and subscribe to our channel ଜମାରୁ ଭୁଲିବେନି। ଆଉ ଫୁଲ୍ ଏ ଭିଡ଼ିଓ ଦେଖନ୍ତୁ।